ଭୁବନେଶ୍ୱର, ତା 20/8/2023। ଭାରତବର୍ଷର ସମସ୍ତ କ୍ଷେତ୍ର ଓ ବର୍ଗର ଶ୍ରମିକ କର୍ମଚାରୀଙ୍କୁ ସାର୍ବଜନୀନ ସାମାଜିକ ସୁରକ୍ଷା ସ୍ୱରୂପ ପେନ୍ସନ୍ ଦେବା ଦାବିରେ ଆଜି ସ୍ଥାନୀୟ ଇଞ୍ଜିନିୟର୍ସ ଇନ୍ଷ୍ଟିଚ୍ୟୁଟ୍ରେ ଏକ ରାଜ୍ୟସ୍ତରୀୟ କନଭେନ୍ସନ୍ ଅନୁଷ୍ଠିତ ହୋଇଯାଇଛି। All Odisha LIC Pension Association ଏବଂ ଓଡ଼ିଶା ରାଜ୍ୟ ସାଧାରଣ ବୀମା ପେନ୍ସନ୍ ଆସୋସିଏସନ୍ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କନଭେନ୍ସନ୍ରେ ଉଭୟ ସଂଗଠନର ସଭାପତି ଶ୍ରୀ ହୃଦାନନ୍ଦ ଓ ଶ୍ରୀ ସୁଜିତ କୁମାର ନନ୍ଦ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଉଦ୍ବୋଧନ ଦେଇ ବୀମା କର୍ମଚାରୀଙ୍କର ସର୍ବଭାରତୀୟ ନେତା ଶ୍ରୀ ଅମାନୁଲ୍ଲା ଖାଁ କହିଲେ ଯେ ଶ୍ରମିକଙ୍କର ପେନ୍ସନ୍ ପାଇବା ଏକ ସାମ୍ବିଧାନିକ ଅଧିକାର ଏବଂ ଶ୍ରମିକମାନଙ୍କୁ ବଞ୍ଚିତ କରିବା ଅର୍ଥ ହେଉଛି ସାମାଜିକ ଅର୍ଥନୈତିକ ନ୍ୟାୟରୁ ବଞ୍ଚିତ କରିବା। ସରକାର ପ୍ରତିବର୍ଷ ବଡ଼ ବଡ଼ ଧନୀସେଠମାନଙ୍କୁ ହଜାର ହଜାର କୋଟି ଟଙ୍କାର ଟିକସ ବା ଋଣ ଛାଡ଼ କରୁଥିବା ବେଳେ ତାର କ୍ଷୁଦ୍ର ଅଂଶ ବ୍ୟୟ କଲେ ସମସ୍ତଙ୍କୁ ସର୍ବନିମ୍ନ ପେନ୍ସନ୍ ଯୋଗାଇବା ସମ୍ଭବ। ମଜୁରୀ
ପେନ୍ସନ୍ ଅନ୍ତର୍ଭୁକ୍ତ।